ଓଡ଼ିଶାରେ ସେନା ପରୀକ୍ଷାକୁ ପୋଲିସର ନା। ଗତକାଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ ହଜାର ହଜାର ପରୀକ୍ଷାର୍ଥୀଙ୍କ ଉତ୍ପାତ ପରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ଆଗକୁ ଏଭଳି ପରୀକ୍ଷା ଓଡ଼ିଶାରେ ନ କରିବାକୁ 120 ବାଟାଲିୟନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହିତ ଆର୍ମି ହେଡକ୍ୱାର୍ଟରକୁ ଚିଠି ଲେଖିଛନ୍ତି।
ପରୀକ୍ଷା ଦେବାକୁ ଆସି ଭୁବନେଶ୍ୱର ଷ୍ଟେସନରେ ତୁମୁଳ କାଣ୍ଡ କଲେ। ଏମିତି ଉତ୍ପାତ ହେଲେ ଯେ ପୋଲିସ ଆଖିରୁ ନିଦ ହଜାଇ ଦେଲେ। ଏକ୍ସପ୍ରେସ୍ ଟ୍ରେନ୍ରେ ଜୋର ଜବରଦସ୍ତ ଚଢ଼ିଲେ, ବାରମ୍ବାର ଚେନ୍ ଟାଣି ଟ୍ରେନ୍ ଅଟକାଇଲେ, ରେଳ ଧାରଣା ଉପରେ ବସିଲେ, ଲଗେଜ ଭ୍ୟାନ୍ର ତାଲା ଭାଙ୍ଗିଲେ, ପୋଲିସ ଆଉ ଆରପିଏଫ୍କୁ ପୁରା ନାକେଦମ କରିଦେଇଥିଲେ। ଏମାନଙ୍କ ପାଇଁ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଅକଥନୀୟ ନିର୍ଯାତନା ସହିବାକୁ ପଡ଼ିଲା। ବିହାର ଓ ଉତ୍ତରପ୍ରଦେଶ ପରୀକ୍ଷାର୍ଥୀଙ୍କ ଉତ୍ପାତକୁ ଦେଖି ଆଉ ଭୁବନେଶ୍ୱରରେ ଆର୍ମି ପରୀକ୍ଷା ନ କରାଇବାକୁ ଆର୍ମି ହେଡକ୍ୱାର୍ଟରକୁ ଚିଠି ଲେଖିଛନ୍ତି ପୋଲିସ କମିଶନର।
ରେଲୱେ ଷ୍ଟେସନ ଇନସିଡେଣ୍ଟରେ ସେଭଳି ସେମାନେ ପୁରୁଷୋତ୍ତମ ଏକ୍ସପ୍ରେସରେ ଗଣ୍ଡଗୋଳ କଲେ। ଆପଣ ଜାଣିଛନ୍ତି, ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ପଶିଗଲେ, ତାପରେ ତାଙ୍କୁ ବାହାର କରାଗଲା। ତାପରେ ପୁଣି ସେ ଚେନ୍ ଟାଣିକିରି ଟ୍ରେନ୍ଟାକୁ ଅଟକେଇଲେ। RPF, GRP ଆଉ ଆମର ସ୍ଥାନୀୟ ପୋଲିସ ମିଶିକିରି କାଲି ପୁଣି ସେଠି ଶୃଙ୍ଖଳା ରେଷ୍ଟୋର କଲେ। ତେଣୁ ସେ ବି ଗୋଟେ ସମସ୍ୟା ଦେଖାଦେଉଛି। ଭବିଷ୍ୟତ ପାଇଁ ଆମେ ଏ ପ୍ରକାରର ଆୟୋଜନ କରିପାରିବା ନାହିଁ ଭୁବନେଶ୍ୱରରେ।
ବାରମ୍ବାର ତାଙ୍କର ସାଥୀମାନେ ଯେଉଁମାନେ ଜେନେରାଲ ବଗିରେ ଥିଲେ, ସେମାନେ ଚେନ୍ ପୁଲିଂ କରିବା ଦ୍ୱାରା ଟ୍ରେନ୍ ଯାଇପାରିନଥିଲା। ଏହାପରେ ସେ ଟ୍ରେନ୍ କିଛି ବାଟ ଯିବା ପରେ ସେମାନେ ଟ୍ରେନ୍ ଆଗକୁ ଚାଲି ଯାଇଥିଲେ ଏବଂ ଟ୍ରେନ୍ ଆଗରେ ବସି ହୋହାଲ୍ଲା କରିଥିଲେ, ଟ୍ରେନ୍କୁ ଯିବାକୁ ଦେଇନଥିଲେ। ତେଣୁ ତାପରେ ଆମେ ବହୁ କଷ୍ଟରେ ସେ ଜାଗା ଅନ୍ଧାର ଥିବାରୁ ଏବଂ ସେ ଅଞ୍ଚଳ ଆକ୍ସେସିବଲ୍ ନଥିବାରୁ ଆମେ ସେ ଜାଗାକୁ ବହୁ କଷ୍ଟରେ ଯାଇ ସେମାନଙ୍କୁ ସେଠୁ ଘଉଡ଼ାଇ ଦେଇଥିଲୁ ଏବଂ ଟ୍ରେନ୍ ସେଥିପାଇଁ ଘଣ୍ଟେରୁ ଉର୍ଦ୍ଧ୍ୱ ବିଳମ୍ବ ହୋଇଥିଲା ଏବଂ କିଛି ଆମେ ଘଉଡ଼ିଲା ପରେ ଟ୍ରେନ୍ ନିଜ ଜାଗାରେ, ନିଜ ଗନ୍ତବ୍ୟସ୍ଥଳରେ ଯାଇଥିଲା।
ଆଉ ମୋ ଖବର ହିସାବରେ ୟୁପିରେ 25,000 ପାଖାପାଖି କ୍ୟାଣ୍ଡିଡେଟ୍, ଫୈଜାବାଦରେ 25,000 ପାଖାପାଖି କ୍ୟାଣ୍ଡିଡେଟ୍ ଯାଇଥିଲେ, ଜବକି ସେଠି ବି 83 ଭ୍ୟାକେନ୍ସିଜ୍ ଅଛି, 82 ଭ୍ୟାକେନ୍ସିଜ୍ ଅଛି, ଆମ ପାଖରେ 83 ଭ୍ୟାକେନ୍ସିଜ୍ ଅଛି। ତ ଭ୍ୟାକେନ୍ସିକୁ ନ ଦେଖିକି maybe because of whatever reasons youth are thronging these sites for an recruitment.
ସେନାରେ ସାମିଲ ହେବା ଲାଗି ବାହାରିଥିବା 84 ପଦବୀ ପାଇଁ ପରୀକ୍ଷା ଦେବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ 40,000 ପରୀକ୍ଷାର୍ଥୀ ଭୁବନେଶ୍ୱର ଆସିଛନ୍ତି। ଫୁଟପାଥରେ ଶୋଉଥିବା ଦେଖି ପରୀକ୍ଷାର୍ଥୀଙ୍କ ପାଇଁ ପୋଲିସ ଟେଣ୍ଟ ବ୍ୟବସ୍ଥା ମଧ୍ୟ କରିଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖାଇବା ପିଇବା ବ୍ୟବସ୍ଥା କରିଥିଲେ। ତାପରେ ମଧ୍ୟ କିଛି ପରୀକ୍ଷାର୍ଥୀଙ୍କ ଏଭଳି ତୁମୁଳ କାଣ୍ଡକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗକୁ ଆହୁରି କିଛି ବାହାର ରାଜ୍ୟର ପରୀକ୍ଷାର୍ଥୀଙ୍କ ପରୀକ୍ଷା ଥିବାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ପୁରୀ ସମୁଦ୍ରରେ ଗାଧୋଇବାକୁ ଯାଇଥିବା ବେଳେ ୟୁପିର ଦୁଇ ପରୀକ୍ଷାର୍ଥୀ ନିଖୋଜ ହୋଇଯାଇଥିଲେ। ଆଜି ଲାଇଫ୍ ଗାର୍ଡ ଏବଂ ଫାୟାର ବ୍ରିଗେଡ୍ ଟିମ୍ ସମୁଦ୍ରରୁ ସେମାନଙ୍କ ମୃତଦେହ ଉଦ୍ଧାର କରିଛନ୍ତି।
नहीं, ये गलत है, ये तो नहीं करना चाहिए। मतलब यहाँ की सरकार को देख के हमें लग रहा है कि यहाँ की कोई दिक्कत नहीं है। ये लड़के लोग उग्रदंगाई कर रहे हैं, ये अपने ही स्टेट का नाम बदनाम करते हैं लड़के लोग। ऐसा नहीं करना चाहिए। लेकिन हमारे हिसाब से देखने के लायक ये लग रहा है कि यहाँ की सरकार बहुत बढ़िया। हम लोगों ने रनिंग निकाला अंदर, हम लोगों को इतना बढ़िया सुविधा दिया, खाना खिलाया पेट भर। हम लोगों ने इतना दिन भर्ती देखा, कहीं ऐसा नहीं हुआ था। हर जगह मतलब कई जगह भर्ती देखा, कहीं किसी ने खाना नहीं खिलाया, लेकिन इन लोगों ने।
तो इनकी कल भर्ती ख़त्म हुई थी और कल भर्ती देख के फिर इधर घूमने आए। तो यहाँ आके बीच पे ये चार लोग थे, जिसमें से दो ये इसमें चारों नहा रहे थे, दो डूब गए अंदर और बाकी दो बचे हैं। ठीक है, इनका नाम है रविंद्र सिंह।
ମାତ୍ର 84 ପଦବୀ ପାଇଁ ହଜାର ହଜାର ପିଲା ପରୀକ୍ଷା ଦେବାକୁ ଗୋଟିଏ ଜାଗାରେ ଏକାଠି ହେବା ପରେ ଏଭଳି ବିଶୃଙ୍ଖଳା ସାମ୍ନାକୁ ଆସିଛି। ମାତ୍ର 84 ପଦବୀ ପାଇଁ 40,000ରୁ ଅଧିକ ପରୀକ୍ଷାର୍ଥୀଙ୍କ ଆବେଦନକୁ ଦେଖିଲେ ଦେଶରେ ବେକାରୀ ସମସ୍ୟା କେତେ ଉତ୍କଟ ଅବସ୍ଥା ଧାରଣ କରିଛି ତାହା ସହଜରେ ଅନୁମାନ କରିହେଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।